Hello friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା ତମର ଯୋଉ କ୍ଲାସ୍ 8ରେ ପଢୁଥିଲେ The Wit That Win Hearts ହେଲା, ତାର ୟୁନିଟ୍ 1 ଯୋଉ ପଢୁଥିଲେ ଆମେ, ଜଷ୍ଟ ତାର ଇଣ୍ଟ୍ରୋଡକ୍ସନ କ୍ଲାସ୍ ପିଲାମାନେ ପୂର୍ବ କ୍ଲାସରେ ଆମେ କରିଥିଲେ। ଓକେ ପିଲାମାନେ, ତ ଆଜି ଆସ ତାର ବିଷୟବସ୍ତୁ ସେଇ ଚାପ୍ଟରର ଦେଖିବା ହେଲା। ବିଷୟବସ୍ତୁକୁ ଓଡ଼ିଆରେ ପୁରା ଡିଟେଲ ଏକ୍ସପ୍ଲେନେସନ କରିବା। ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚି ପାରିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଠିକ ଅଛି, ଚାଲ ଦେଖ ପିଲାମାନେ କଣ କହୁଛି ଏଠି। ଦେଖ, ଲେଟ୍ ଅସ୍ ରିଡ୍। ଏଠି କାହାକୁ ଦେଖୁଛ? ଜଣେ କିଙ୍ଗକୁ ଦେଖୁଛ ନାଇଁ କି? କିଙ୍ଗ ବା ଏମ୍ପାରରକୁ ଦେଖୁଛ। ତ ଆସ ବିଷୟରେ କଣ ବୁଝିବା, କଣ କହୁଛି। ପିଲାମାନେ, The Vijayanagar Empire was renowned for its glory, wealth and cultural achievements. ପିଲାମାନେ, ବିଜୟନଗରର ଯେ ଏମ୍ପାୟାର ମାନେ ସମ୍ରାଟ, ଏମ୍ପାୟାର ମାନେ କଣ? ସମ୍ରାଟ ବା ରାଜା, ବୁଝିଲା? ବିଜୟନଗର ରାଜ୍ୟର ଜଣେ ରାଜା ଥିଲେ, ସେ କୋଉ ଭାବେ ଜଣାଶୁଣା? ରିନଣ୍ଡ। ରିନଣ୍ଡ ମାନେ ହଉଛି ଜଣାଶୁଣା। ରିନଣ୍ଡ ମାନେ ଜଣାଶୁଣା। ଫର it's glory ହେଲା, ତାଙ୍କର ଗ୍ଲୋରି ମାନେ କଣ? ଗୌରବ। ତାଙ୍କର ଗୌରବ। ୱେଲ୍ଥ ମାନେ ହଉଛି ସମ୍ପତ୍ତି, ୱେଲ୍ଥ ମାନେ ସମ୍ପତ୍ତି। ଆଉ କଲଚରାଲ ଆଚିଭମେଣ୍ଟ ମାନେ ହଉଛି ପିଲାମାନେ ସାଂସ୍କୃତିକ ସଫଳତା ହେଲା। କଲଚରାଲ ଆଚିଭମେଣ୍ଟ ମାନେ କଣ? ସାଂସ୍କୃତିକ ସଫଳତା ହେଲା। ଏଇ ଭାବେ ସେ ହଉଛନ୍ତି ଜଣାଶୁଣା। ତାହେଲେ ଯିଏ କ୍ୱେଶ୍ଚନ ପଚାରିବ ଯେ ବିଜୟନଗରର ରାଜା କୋଉ ଭଳି ଭାବେ ଜଣାଶୁଣା, ପିଲାମାନେ ଅଳ୍ପ ପଢିବା, ବହୁତ ଭଲ ଭାବେ ବୁଝିବା ଆଉ ଭଲିକି ପଢିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ଦେଖ, ବିଜୟନଗର ଯେ ରାଜା ଥିଲେ ବା ସମ୍ରାଟ ଥିଲେ, ସେ କୋଉ ଭାବେ ଜଣାଶୁଣା ନା ତାଙ୍କର ଗୌରବ, ସମ୍ପତ୍ତି ଆଉ ସାଂସ୍କୃତିକ ସଫଳତା ପାଇଁ ସେ ଜଣାଶୁଣା। For its glory, wealth and cultural achievement. ବୁଝିହେଲା? Among its many illustrious rulers, ଆ ମାନେ କଣ? ଏହାର ଅନେକ ପ୍ରସିଦ୍ଧ ଶାସକଙ୍କ ମଧ୍ୟରେ ଇଲୁଷ୍ଟ୍ରିୟସ୍, ଇଲୁଷ୍ଟ୍ରିୟସ୍ ମାନେ ହଉଛି ରେସ୍ପେକ୍ଟେଡ ଆଣ୍ଡ ଫେମସ, ମାନେ ହଉଛି ପ୍ରସିଦ୍ଧ ହେଲା। ଇଲୁଷ୍ଟ୍ରିୟସ୍ ମାନେ କଣ? ପ୍ରସିଦ୍ଧ। Among its many illustrious rulers, ଯେତେ ସବୁ ଶାସକ ସବୁ ଅଛନ୍ତି ତାଙ୍କ ମଧ୍ୟରେ, ଏମଙ୍ଗ ମାନେ ମଧ୍ୟରେ, କିଙ୍ଗ କୃଷ୍ଣଦେବ ରାୟ ହେଲା। ଜଣେ ରାଜା ଥିଲେ, ତାଙ୍କ ନାଁ କଣ? କୃଷ୍ଣଦେବ ରାୟ। କେତେ ମସିହା ପର୍ଯ୍ୟନ୍ତ ସେ ଶାସନ କରିଥିଲେ? 1509ରୁ 29 ପର୍ଯ୍ୟନ୍ତ ସେ ଶାସନ କରିଥିଲେ, ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। Stood out as a wise and powerful monarch ହେଲା। ସେ କଣ ଭାବେ ଜଣାଶୁଣା ନା ଜଣେ ଜ୍ଞାନୀ ହେଲା। ୱାଇଜ, ୱାଇଜ ମାନେ ଜ୍ଞାନୀ, ପାୱାରଫୁଲ ମାନେ ଶକ୍ତିଶାଳୀ ହେଲା, ପାୱାର ମାନେ ଶକ୍ତିଶାଳୀ, ମୋନାର୍କ ମାନେ ପିଲାମାନେ ରାଜା, ମୋନାର୍କ ମାନେ କଣ? ରାଜା। ଜଣେ ଜ୍ଞାନୀ ଆଉ ଶକ୍ତିଶାଳୀ ରାଜା ରୂପେ ସେ ସୁପରିଚିତ। His reign is often referred to as the golden era of the Vijayanagar Empire. ତା ମାନେ କଣ ପିଲାମାନେ? ତାଙ୍କ ଶାସନକୁ ହେଲା, ତାଙ୍କ ଶାସନକୁ କଣ କୁହାଯାଏ ନା ଗୋଟେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଗୋଲ୍ଡେନ ଏରା, ଗୋଲ୍ଡେନ ଏରା ମାନେ ହଉଛି ସୁବର୍ଣ୍ଣ ଯୁଗ ହେଲା। ଏରା ମାନେ ଗୋଟେ ଯୁଗକୁ କୁହାଯାଏ ସୁବର୍ଣ୍ଣ ଯୁଗ। ଅନ୍ତସ୍ଥ ଜର ହର୍ଷ ଯୁଗ ହେଇଯିବ ହେଲା। ତାହେଲେ କିସ କହିଲେ? His reign is often referred to as the golden era ହେଲା। ମାନେ ତାଙ୍କ ଶାସନକୁ ପ୍ରାୟତଃ କଣ କୁହାଯାଏ ନା ହଉଛି ଗୋଟେ ସୁବର୍ଣ୍ଣ ଯୁଗ କୁହାଯାଏ। କାହାର ନା of the Vijayanagar Empire ହେଲା। ବୁଝିହେଲା ନା ଜାଣି ହେଲାନି? ବିଜୟନଗରର ସାମ୍ରାଜ୍ୟ ଗୋଟେ ସୁବର୍ଣ୍ଣ ଯୁଗ ଭାବରେ ତାକୁ କୁହାଯାଏ ବୋଲି ଆମେ ଜାଣିଲେ। ତାପରେ a time when art, literature and architecture flourished ହେଲା। ଏଟା କୋଉ ସମୟର କଥା ସେ କୁହାହଉଛି ନା ଯେଉଁ ସମୟରେ କି କଣ କରାହଉଥିଲା? ଆର୍ଟ ମାନେ କଳା। ଯେଉଁ ସମୟରେ କି କଳା, ଲିଟରେଚର ମାନେ ସାହିତ୍ୟ ହେଲା। ଲିଟରେଚର ମାନେ କଣ? ସାହିତ୍ୟ। ଏବଂ ଆର୍କିଟେକ୍ଚର, ଆର୍କିଟେକ୍ଚର ମାନେ ପିଲାମାନେ ହଉଛି କଣ? ସ୍ଥାପତ୍ୟ। କଳା ଆଉ ଲିଟରେଚର ମାନେ ସାହିତ୍ୟ ଆଉ ଆର୍କିଟେକ୍ଚର ମାନେ ସ୍ଥାପତ୍ୟ ହେଲା। କଳା, ସାହିତ୍ୟ ଆଉ ସ୍ଥାପତ୍ୟ କଣ କରାଯାଏ ନା ହଉଛି ସମୃଦ୍ଧ ହୋଇଥିଲା। ଫ୍ଲୋରିସ୍ଡ, ଫ୍ଲୋରିସ୍ଡ ମାନେ ପିଲାମାନେ ହଉଛି ସମୃଦ୍ଧ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଆସିବା, ନେକ୍ସଟ ପାରା ମାନେ ନେକ୍ସଟ ଧାଡିକୁ। A great patron of learning, Krishna Deva Raya was not only an eminent warrior but also a gifted poet. କଣ କହୁଛି ନା କୃଷ୍ଣଦେବ ରାୟ କେବଳ ଜଣେ ପ୍ରଖ୍ୟାତ ଯୋଦ୍ଧା ନଥିଲେ। ଏମିନେଣ୍ଟ ୱାରିୟର, ପ୍ରଖ୍ୟାତ, ଏମିନେଣ୍ଟ ମାନେ କଣ? ପ୍ରଖ୍ୟାତ ହେଲା। ଜଣେ ପ୍ରଖ୍ୟାତ ଯୋଦ୍ଧା ନଥିଲେ। ୱାରିୟର ମାନେ କଣ? ଯୋଦ୍ଧା। ଜଣେ ସେ ପ୍ରଖ୍ୟାତ ଯୋଦ୍ଧା ନଥିଲେ, ବରଂ ସେ ଜଣେ ଗିଫ୍ଟେଡ ପଏଟ ଥିଲେ ବା ପ୍ରତିଭାଶାଳୀ କବି ଜଣେ ଥିଲେ। ଗିଫ୍ଟେଡ ପଏଟ ମାନେ କଣ? ପ୍ରତିଭାଶାଳୀ କବି। ପ୍ରତିଭାଶାଳୀ କବି ଜଣେ ସେ ଥିଲେ। ବୁଝିହେଲା ନା ଜାଣି ହେଲାନି? ତାହେଲେ କୃଷ୍ଣଦେବ ରାୟ କେବଳ ଜଣେ ପ୍ରସିଦ୍ଧ ଯୋଦ୍ଧା ନଥିଲେ, ବରଂ ସେ ଜଣେ ପ୍ରତିଭାଶାଳୀ କବି ରୂପେ ସୁପରିଚିତ ଥିଲେ। ତାପରେ his works, ତାଙ୍କର କୃତି ଗୁଡ଼ିକ, such as epic Amuktamalyada and the Sanskrit drama Jambavati Parinayam ହେଲା, Jambavati Parinayam are acclaimed even today. ତାମାନେ କଣ କହୁଛି ନା ତାଙ୍କର ଯୋଉ କୃତି ହିସାବରେ, ଯେପରିକି ଗୋଟେ ମହାକାବ୍ୟ ତାଙ୍କର ଥିଲା। ଏପିକ ମାନେ କଣ? ମହାକାବ୍ୟ। ଏପିକ ମାନେ ମହାକାବ୍ୟ। ତାଙ୍କର ମହାକାବ୍ୟ ଗୁଡାକ ମଧ୍ୟରେ ଗୋଟେ ଆମୁକ୍ତ ମାଲ୍ୟଦା, ଆମୁକ୍ତ ମାଲ୍ୟଦା ଏବଂ ଆଉ ଗୋଟେ ତାଙ୍କର ସଂସ୍କୃତ ନାଟକ ଥିଲା। ସଂସ୍କୃତ ନାଟକ, ଡ୍ରାମା ମାନେ କଣ? ନାଟକ। ତାଙ୍କର ଗୋଟେ ସଂସ୍କୃତ ନାଟକ ଥିଲା କଣ ନା ଜାମ୍ବବତୀ ପରିଣୟମ। ଜାମ୍ବବତୀ ପରିଣୟମ ଆର୍ acclaimed even today. ଆଜି ବି ମଧ୍ୟ ଏଟା ଏକ୍ଲେମ୍ଡ ଅଟେ, ମାନେ ପ୍ରଶଂସିତ ଅଟେ। ଏକ୍ଲେମ୍ଡ ମାନେ କଣ ରେ ପିଲାମାନେ? ପ୍ରଶଂସିତ ହେଲା। ଆଜି ବି ମଧ୍ୟ ଏହା ପ୍ରସିଦ୍ଧ ଅଟେ। କ୍ଲିୟର ପିଲାମାନେ? ଏତିକି ଜାଣିପାରିଲ? ତାହେଲେ ଜଣେ ବିଜୟନଗରର ରାଜା ଥିଲେ, ତାଙ୍କ ନାଁ ହଉଛି କୃଷ୍ଣଦେବ ରାୟ, ଯିଏକି ତାଙ୍କର ଗୌରବ, ସମ୍ପତ୍ତି ଆଉ ସାଂସ୍କୃତିକ ସଫଳତା ପାଇଁ ଜଣାଶୁଣା ହେଲା। ଯେତେ ସବୁ ତମର କଣ ଅଛନ୍ତି ନା ପ୍ରସିଦ୍ଧ, ଇଲୁଷ୍ଟ୍ରିୟସ ମାନେ କଣ? ପ୍ରସିଦ୍ଧ। ଇଲୁଷ୍ଟ୍ରିୟସ ମାନେ ପ୍ରସିଦ୍ଧ। ଯେତେ ସବୁ ପ୍ରସିଦ୍ଧ ମାନେ ରୁଲର, ଶାସକ ମାନେ ଥିଲେ, ତାଙ୍କ ମଧ୍ୟରେ କୃଷ୍ଣଦେବ ରାୟ ଥିଲେ ହଉଛି ଜଣେ ଜ୍ଞାନୀ ଆଉ ଜଣେ ଶକ୍ତିଶାଳୀ ରାଜା ଜଣେ ଥିଲେ। His reign is often referred to as the golden era. ତାଙ୍କର ଯୋଉ ଯୁଗଟାକୁ କଣ କୁହାଯାଏ ନା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ହେଲା। କୋଉଠିକାର ନା ବିଜୟନଗରର ହେଲା। ବିଜୟନଗରର ଗୋଟେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। A time when art, literature and architecture flourished. ଯୋଉ ସମୟରେ କଳା ଆଉ କଣ ନା ସାହିତ୍ୟ ଆଉ ଆର୍କିଟେକ୍ଚର ମାନେ ହଉଛି ସ୍ଥାପତ୍ୟ, ସ୍ଥାପତ୍ୟ ଥିଲା, ସେଇ ସମୟରେ ସେ ଜଣେ ପ୍ରସିଦ୍ଧ ରାଜା ଥିଲେ। A great patron of learning, ସେ ଜଣେ କୋଉ ଭାବେ ଜଣାଶୁଣା ନା ହଉଛି ଜଣେ ଯୋଦ୍ଧା ହିସାବରେ। Krishnadeva Raya was not only an eminent warrior, ସେ କେବଳ ଜଣେ ପ୍ରସିଦ୍ଧ କଣ ନଥିଲେ ନା ଯୋଦ୍ଧା ନଥିଲେ, ବରଂ ସେ ଜଣେ ପ୍ରତିଭାଶାଳୀ କବି ଥିଲେ। ଗିଫ୍ଟେଡ ପଏଟ, ଗିଫ୍ଟେଡ ପଏଟ ମାନେ ହଉଛି ପ୍ରସିଦ୍ଧ କବି ଜଣେ ଥିଲେ ହେଲା। His works such as the epic Amuktamalyada, ତାଙ୍କର ଯୋଉ କୃତି ଗୁଡ଼ିକ ମଧ୍ୟରେ, ୱାର୍କସ ମାନେ କୃତି, ତାଙ୍କର କୃତି ଗୁଡ଼ିକ ମଧ୍ୟରେ କଣ ଥିଲା ନା ଆମୁକ୍ତ ମାଲ୍ୟଦା ଗୋଟେ ମହାକାବ୍ୟ ଥିଲା। ଏପିକ ଗୋଟେ ଥିଲା। ଏପିକ ମାନେ ହଉଛି ଗୋଟେ ମହାକାବ୍ୟ ହେଲା। ଗୋଟେ ମହାକାବ୍ୟ ଥିଲା, ତାର ନାଁ ହଉଛି ଆମୁକ୍ତ ମାଲ୍ୟଦା। ଏବଂ ଗୋଟେ ସାଂସ୍କ୍ରିଟର ବା ସଂସ୍କୃତର ଗୋଟେ ନାଟକ ସେ ଲେଖିଥିଲେ, ତା ନାଁ ହଉଛି ଜାମ୍ବବତୀ ପରିଣୟମ ହେଲା। କଣ? ଜାମ୍ବବତୀ ପରିଣୟମ। ଏଟା ଆଜି ବି ମଧ୍ୟ ପ୍ରଶଂସିତ ଅଟେ। ଇଭିନ୍ ଟୁଡେ, ଇଭିନ୍ ଟୁଡେ ମାନେ ହଉଛି ଆଜି ବି ମଧ୍ୟ। ଇଭିନ୍ ଟୁଡେ ମାନେ ଆଜି ବି ମଧ୍ୟ। ଏକ୍ଲେମ୍ଡ ମାନେ ହଉଛି ପ୍ରଶଂସିତ। ଆଜି ବି ମଧ୍ୟ ଏଟା ପ୍ରଶଂସିତ ଅଟେ। ବୁଝିପାରିଲେ ପିଲାମାନେ? ଏକ୍ଲେମ୍ଡ ମାନେ ପ୍ରେଜଡ ବା ପ୍ରଶଂସିତ, ଏମିନେଣ୍ଟ ମାନେ ଫେମସ, ପେଟ୍ରନ ମାନେ ସପୋର୍ଟର ହେଲା। ବୁଝିହେଲା?
ନେକ୍ସଟ। ତାପରେ ପିଲାମାନେ ନେକ୍ସଟ ଦେଖିବା ତ ନା ଆଜି ଏତିକି ରଖିଦବା, ଅଳ୍ପ ଅଳ୍ପ ପଢିବା ହେଲା, ଏତିକି ପଢିଥାଅ, ଠିକ ଅଛି। ଗୋଟେ ପାରା ଆଜି ପଢା ହେଲା, ଏଇ ପାରାଟା ତମେ କେବଳ ପ୍ରାକ୍ଟିସ କର, ତାପରେ ଆମେ ଦେଖିବା ନେକ୍ସଟ ପାରା ବିଷୟରେ ପଢିବା। ଓକେ, ୱିଟ୍ ଆଣ୍ଡ ୱିଜଡମ୍ ବିଷୟଟା ବଢିଆ ବିଷୟଟେ, ଦେଖିବା କଣ କହୁଛି ଏ ବିଷୟରେ ହେଲା। ଠିକ ଅଛି ପିଲାମାନେ, ଏଇଟା ଟିକେ ବଡ ଚାପ୍ଟରଟେ ହବ, ତ ଆମେ ପାଖାପାଖି 4ଟା ଖଣ୍ଡେ ୟୁନିଟର ଆମେ 4ଟା ଖଣ୍ଡେ କ୍ଲାସ ନେଇକି ଆକୁ ସାରିବା। ଓକେ ପିଲାମାନେ, ତ ଚ୍ୟାନେଲକୁ ଯେଉଁମାନେ ଟିକେ ଆସୁଛ ପିଲାମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ସେୟାର କର ଆଉ ଲାଇକ୍ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ। ଆଉ ଅଧିକରୁ ଅଧିକ ପିଲାମାନେ ସେୟାର କର ଆମ ଚ୍ୟାନେଲକୁ, ଯାହାଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ କେମିତି ଲାଗୁଛି ଭିଡ଼ିଓ ମତେ କମେଣ୍ଟରେ ଜଣେଇବ ପିଲାମାନେ, ଠିକ ଅଛି। ଓକେ ପିଲାମାନେ, ଠିକ ଅଛି।